ବଡ଼ବିଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବେଆଇନ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଆର୍ଯ୍ୟ କାରଖାନା ନିକଟରୁ ବଡ଼ବିଲ ଟ୍ରକ୍ ମାଲିକ ସଂଘର ଦୁଇ ସଦସ୍ୟ ଚାନ୍ଦା ଆଦାୟ କରୁଥିଲେ। ଏହି ଦୁଇ ଜଣ ଯୁବକ ଟ୍ରକ୍ ମାଲିକ ସଂଘର ସଦସ୍ୟର ପରିଚୟ ଦେଇ ପାଞ୍ଚଟି କୋଇଲା ବୋଝେଇ ଟ୍ରକ୍ରୁ ଗାଳି ଗୁଲଜ କରି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କ ନିକଟରୁ 100 ପୃଷ୍ଠା ବିଶିଷ୍ଟ ଦୁଇଟି ରସିଦ ବହି, ନଗଦ 2000 ଟଙ୍କା, ତିନୋଟି ମୋବାଇଲ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ବିଲ ଅଞ୍ଚଳର କୁଲନ୍ତ ସିଂ ଓ ବିରଞ୍ଚ ନାୟକ। ବଲାଣି ପୋଲିସ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ 386/34ରେ ରାହାଜାନୀର ଏକ ମାମଲା ରୁଜୁ କରିଛି। ବଲାନୀ ସରସ୍ୱତୀ ଶିଶୁ ମନ୍ଦିରର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାନୀ ଖଣିର ବିଦ୍ୟୁତ ବିଭାଗର ଭାଗୀରଥୀ ବାରିକ, ପରିଚାଳନା ସମିତି ସଭାପତି ଅଶ୍ୱିନ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମାନେଶ୍ୱର ବ୍ଲକ ଧମା ପଞ୍ଚାୟତ ସାହସପୁର ପାହାଡ଼ରେ ଶ୍ରୀ ଗିରି ଗୋବର୍ଦ୍ଧନ ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଯାଇଛି ଭୂମି ପୂଜା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ଡକ୍ଟର ପ୍ରମୋଦ ରଥ ଓ ସାଂସଦ ପ୍ରତିନିଧି ସରୋଜ ପ୍ରମୁଖ ଯୋଗ ଦେଇଥିଲେ। ମୋରଡ଼ା ବ୍ଲକରେ ଥିବା ମୋରଡ଼ା କଲୋନୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋଟ 86 ଜଣ ଛାତ୍ରଛାତ୍ରୀଙ୍କ ପୋଷାକ ବଣ୍ଟନ କରାଯାଇଥିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ସମତା ଭିତ୍ତିକ ଗୁଣାତ୍ମକ ଶିକ୍ଷା ନିମନ୍ତେ ଆଦିବାସୀ ଅଭିଭାବକ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ସଚିଦାନନ୍ଦ ବେହେରା ଓ ଉପଜିଲ୍ଲାପାଳ ତପନ କୁମାର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସଞ୍ଜୟ କୁମାର ମିଶ୍ର ଓ ଡକ୍ଟର ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବସ୍ତା ବିଜେପି ଶାଖା ପକ୍ଷରୁ ଅର୍ମଦା ରୋଡରେ ଥିବା ଆର୍ଆଇ ଅଫିସ ଘେରାଉ କରାଯାଇଥିଲା। ଦଳ ପକ୍ଷରୁ 15 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆର୍ଆଇଙ୍କୁ ପ୍ରଦାନ କରାଯାଇଥିଲା। ଏଥିରେ ବିଜେପିର ବହୁ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଜୁକନୁଡ଼ି ଛକ ନିକଟସ୍ଥ ପୋଲ ତଳୁ ଦୁଇ ଜଣ ଅଜଣା ଯୁବକଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନାକୁ ପଠାଯାଇଛି। ଉଭୟ ଯୁବକଙ୍କ ପରିଚୟ ମିଳିପାରି ନଥିବା ବେଳେ କେହି ସେମାନଙ୍କୁ ନିଶା ଖୁଆଇ ସେଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଇଛି। ଆସନ୍ତା ଜାନୁଆରୀ ମାସରେ ସମ୍ବଲପୁରଠାରେ ମୃତ୍ୟୁଞ୍ଜୟ ମହାଯଜ୍ଞ ଏବଂ ବିଶ୍ୱତ୍ମା ଚେତନା ମହାସମ୍ମିଳନୀର ଆୟୋଜନ କରାଯାଇଥିଲା। ଏନେଇ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ମୃତ୍ୟୁଞ୍ଜୟ ମହାଯଜ୍ଞ ଓ ବିଶ୍ୱତ୍ମା ଚେତନା ମହାସମ୍ମିଳନୀକୁ ବିଶ୍ୱତ୍ମା ଚେତନା ପରିଷଦ ପକ୍ଷରୁ ଆୟୋଜନ କରାଯାଇଛି। ଜାନୁଆରୀ ମାସ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରର ଗୁଡ଼େଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହେବ। ଏହି ମହାସମ୍ମିଳନୀରେ ଦେଶର ବିଭିନ୍ନ ରାଜ୍ୟର ସାଧୁ ସନ୍ଥମାନେ ଯୋଗ ଦେବେ। ଭାରସାମ୍ୟ ହରାଇ କଲଭେଟରେ ପିଟି ହୋଇ ବାଇକ୍ ଆରୋହୀ ଗୁରୁତର। ଗତକାଲି ରାତି 10ଟା ସମୟରେ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ 5 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଘଟଣା। ଗୁରୁତର ଯୁବକ ଜଣକ ହେଲେ ଯାଜପୁର ରାମବାଗର ସରୋଜ ମହାନ୍ତି।
କୋମନା ବ୍ଲକ ଅନ୍ତର୍ଗତ ରେଙ୍ଗ ଗାଁରେ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଗ୍ରାମ୍ୟ ଝାଙ୍କର ଟିକାଲାଲ ଶବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧନୁଯାତ୍ରା ଶୁଭାରମ୍ଭ କରିଥିଲେ। ପାରଳାଖେମୁଣ୍ଡି ବିଏସ୍ଏନ୍ଏଲ୍ କର୍ମଚାରୀ ସଂଘ ପକ୍ଷରୁ 2 ଦିନ ଧରି ଆନ୍ଦୋଳନ କରାଯାଇଥିଲା। 5 ଦଫା ଦାବି ନେଇ ଏହି ଆନ୍ଦୋଳନ କରାଯାଇଛି। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ କମ୍ପାନୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ପାରଳାଖେମୁଣ୍ଡିରେ ଚାଲିଥିବା ଗଜପତି ଉତ୍ସବର ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ପଶ୍ଚିମବଙ୍ଗର ଲୋକନୃତ୍ୟ ଓ ଓଡ଼ିଶୀ ନୃତ୍ୟକୁ ଉପଭୋଗ କରୁଥିଲେ ଦର୍ଶକ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଛେଣ୍ଡିପଦା ବ୍ଲକ ଅନୁଗୁଳ ପ୍ରଶାସନ ପକ୍ଷରୁ ବ୍ଲକ ସଭା ଗୃହରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ଏଥିରେ ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ 34 ପଞ୍ଚାୟତର 971 ହିତାଧିକାରୀଙ୍କୁ ବ୍ଲକ ପରିସରରେ ଭତ୍ତା ବଣ୍ଟନ କରିଥିଲେ।